ଆସନ୍ତୁ ଦେଖିବା ଆମର ଗୋଲୁ ଏବେ ମାଡ଼ ଖାଇଲା ଭଳିଆ କ'ଣ କାମ କରୁଛି। ଆଉ ବାବା ଡାକୁଛନ୍ତି, ପାଖକୁ ଯାଉନି। ଏଇ, ତୋତେ ବାବା ଡାକୁଛନ୍ତି ବା, ତୁ ଯାଉନୁ କାହିଁକି? ଗୋଲୁ, ଆଁ କଲୁ ଦେଖିବା, ପାଟି ଭିତରେ କ'ଣ ଅଛି? ଛୁଚୁନ୍ଦ୍ରା କି? ବଡ଼ ଛୁଚୁନ୍ଦ୍ରାଟେ। ଆଉ ତମେ ନା କହିଲେ କ'ଣ ହେବ? ଛୁଚୁନ୍ଦ୍ରା ହିଁ ପାଟି ଭିତରେ ପଶେଇଛି। ଏବେ ଦୁଇ ଭାଇ ଛୁଚୁନ୍ଦ୍ରା ପଛରେ ଦୌଡ଼ୁଥିଲେ ନା। ଆଉ ଥରେ ଟିକେ ତା ପାଟି ଆଁ କରିଲେ ଦେଖିବା କ'ଣ ଅଛି ତା ପାଟି ଭିତରେ। ଏଇଠି ବଡ଼ ବେଙ୍ଗଟେ ନା କ'ଣ? ବଡ଼ ବେଙ୍ଗ। ବେଙ୍ଗ ଖାଇଲେ ଦେଖିବେ, ଯେଉଁ ଛୁଆମାନେ ନା ବେଙ୍ଗ ପଛରେ ଦୌଡ଼ୁଥିବେ ନା, ତାଙ୍କୁ ଅଟକେଇବେ, ନହେଲେ ବେଙ୍ଗ ଯଦି ପାଟିରେ ପୁରେଇ ଦେବେ, ତାପରେ ଫେଣ ବାହାରିବ ଖାଲି। ଆଉ କାଳୁ ଆମର ଏଇଠି ଶୋଇଛି ଏମିତି ଯେଉଁ ଶାନ୍ତ ଧୀର ସ୍ଥିର ହେଇକି। ଛୁଆଟା କ'ଣ ପାଇଁ ଶୋଇଛି? ଆଉ ବାର ବାର ପଛକୁ ବୁଲିକି ବି ଅନଉଛି। ଆକ୍ଚୁଆଲି ସେଠି ଜଣେ ମ୍ୟାଡ଼ାମ୍ ଅଛନ୍ତି ତ, ତାକୁ ବି ଅନଉଛି। ଆପଣମାନେ ଖରାପ ଭାବିବେନି, ଛୁଆଟା ଆମର ଭଲ, ଦୁଇଟା ଯାକ ମୋର ଭଲ ଛୁଆ, ଶାନ୍ତଶିଷ୍ଟ ଛୁଆ। ଏ ଭୁଆ ବିଲି, ଆଏ ଇଆଡ଼େ ଆ। ଗୋଲୁ ଦେଖନ୍ତୁ, ତା ଆଖିରେ ଦୁଇଟା ଲାଇଟ୍ ଯେଉଁ ଜଳୁଛି ନା। ଏଇ କ'ଣ ହେଲା? ମୋ ବାବା କେତେ କ୍ୟୁଟ୍ ରେ, ମୋ ବାବା କେତେ କ୍ୟୁଟ୍ ରେ, କେତେ କ୍ୟୁଟ୍। ଏଇ ଯେଉଁ ଦାନ୍ତ ନା, ଏଇ ଯେଉଁ ଦାନ୍ତ ନା, କ'ଣ ଏମିତି କାହିଁକି ମୁହଁଟା କରୁଛୁ ଯେ ବାବା? ଏମିତି କାହିଁକି ମୋତେ ଏତେ ଦୁଷ୍ଟ ଛୁଆ ଦେଖୁଛୁ କି? ଏଇଟା ମୋତେ ବେଳେବେଳେ ଲାଗେ, ଏଇ ଯେଉଁ ଏଇଟା ଏମିତି ପକେଇ ଦେଇଛି, ମୋତେ ଏମିତି ଲାଗେ ଗାମୁଛା ଗୋଟେ କାନ୍ଧରେ ପକେଇଛି। ଗାମୁଛା କାନ୍ଧରେ ପକାନ୍ତିନି ଯେମିତି, ସେମିତି ମୋତେ ଦେଖା ହୁଏ। ଆମର କାଳୁ ପାଇଁ ଗୋଟେ ପ୍ରସ୍ତାବ ଆସିଛି। ଝିଅଟିର ନାଁ ବ୍ଲାକି। ଜଣେ ଆମର କହିଛନ୍ତି କି ତାଙ୍କ ଝିଅ ପାଇଁ ଆମ କାଳୁ ପାଇଁ ଠିକ୍ କରିଛନ୍ତି। ତ ତମେ ଯଦି ରାଜି ହେବ, ମୁଁ ତ ରାଜି ଅଛି। ଆପଣମାନେ କ'ଣ କହୁଛନ୍ତି? କାଳୁ ୱେଡ୍ସ ବ୍ଲାକି କେମିତି ଶୁଭିବ, କେମିତି ଲାଗିବ? କିନ୍ତୁ ଗୋଟେ କଥା, ବାହାଘର ପରେ ତମ ଝିଅ ତମ ଘରେ, ମୋ ପୁଅ ମୋ ଘରେ। କାଇଁ ଆଜିକାଲି ଯେଉଁ ଯୁଗ ହେଲାଣି ନା, ମୁଁ ବୋହୂ ସମ୍ଭାଳି ପାରିବିନି, ମୁଁ ବୋହୂ ସମ୍ଭାଳି ପାରିବିନି। ତେଣୁ କରିକି ମୋ ବୋହୂ ଗଲା କି ସେଇପଟେ ଦେଖିବାକୁ ଦୌଡ଼ିକି ପଳେଇଲା ଏମିତି ଦୁଇ ଜଣ।